ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ, ଝୁନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କ ପାଇଁ ମୁଁ ପୁଣି ଏକ ନୂଆ ଭିଡ଼ିଓଟେ ନେଇ ଆସିଛି। ତ ସମସ୍ତେ ଜହ୍ନିର ତରକାରୀ ତିଆରି କରି ଖାଆନ୍ତି, କିନ୍ତୁ ଜହ୍ନି ଚୋପାକୁ ଫୋପାଡ଼ି ଦିଅନ୍ତି। ମୁଁ ଏଇ ଜହ୍ନି ଚୋପାର ବଡ଼ା ତିଆରି କରି ଦେଖାଇବି। ତ ଚାଲନ୍ତୁ, ଜହ୍ନି ଚୋପାର ବଡ଼ା ପ୍ରସ୍ତୁତ କରିବା। ମୁଁ ଏଇଠି ଚାରୋଟି ବଡ଼ ବଡ଼ ଜହ୍ନିର ଚୋପା ନେଇଛି। ତ ତାକୁ ମୁଁ ଧୋଇ ସଫା କରି ନେଇଛି। ଆଉ ଗୋଟେ ଫାଳ ନଡ଼ିଆ କୋରି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଦୁଇଟି କଞ୍ଚା ଲଙ୍କା ବି ନେଇଛି। କିଛି ବେସନ ନେଇଛି, ଆଉ କିଛି ମୁଁ ବାଦାମ ନେଇଛି, କିଛି ଲୁଣ ନେଇଛି, ତ ଆଉ କିଛି ମୁଁ ଜିରା ଗୁଣ୍ଡ ନେଇଛି, ଧଣିଆ ଗୁଣ୍ଡ ନେଇଛି, ଅଳ୍ପ ହଳଦୀ ଗୁଣ୍ଡ ନେଇଛି, ତ ଲଙ୍କା ଗୁଣ୍ଡ ବି କିଛି ନେଇଛି। ତ ଚାଲନ୍ତୁ, ଏବେ ଗୋଟେ ମୁଁ ମିକ୍ସିଂ ଜାର୍ ନେବି। ତ ସେଥିରେ ଜହ୍ନିର ଚୋପାକୁ ଦେଇଦେବି। ଆଉ ସେଥିରେ କୋରି ରଖିଥିବା ନଡ଼ିଆକୁ ଦେଇଦେବି। କିଛି ଦେବି ଆଉ କିଛି ରଖିଦେବି। ବାଦାମ ସବୁକୁ ସେଥିରେ ଦେଇଦେବି। ସେଥିରେ କିଛି ପାଣି ଦେଇଦେବି। ତାପରେ ଦୁଇଟି କଞ୍ଚା ଲଙ୍କାକୁ ବି ଦେଇଦେବି। ଦେଇ ୟାକୁ ଚିକଣ କରି ବାଟି ଆଣିବି। ଦେଖନ୍ତୁ, ଆମର ଜହ୍ନି ଚୋପାର ବଟା ପ୍ରସ୍ତୁତ ହୋଇସାରିଛି। ତ ଏଥିରେ ମୁଁ ଗୋଟେ ପିଆଜ କାଟି ରଖିଥିଲି, ତାକୁ ବି ଦେଇଦେବି। ଆଳୁକୁ ବି ଦେଇଦେବି। ଯେଉଁ ବଳକା ନଡ଼ିଆ ରଖିଥିଲି, ତାକୁ ବି ଦେଇଦେବି। ଆଉ ସବୁ ମସଲାକୁ ମଧ୍ୟ ଦେଇଦେବି। ଏଥିରେ କିଛି ବେସନ ଦେଇଦେବି। ତ ତାପରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ବି ନେଇଯିବି। ତ ନେଇ ତାକୁ ମୁଁ ହାତରେ ଭଲସେ ଗୋଳେଇ ନେବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ବି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏବେ ଦେଖନ୍ତୁ, ଆମର ଜହ୍ନି ଚୋପାର ବଡ଼ା କରିବା ପାଇଁ ବେଟରଟି ପ୍ରସ୍ତୁତ ହୋଇଗଲାଣି। ତ ଏଇଭଳି ଭାବରେ ଆପଣ ବେଟରଟିକୁ ପ୍ରସ୍ତୁତ କରିବେ। ତ ଏବେ ଚାଲନ୍ତୁ, ଆମେ ବଡ଼ା ତିଆରି କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ତାୱା ବସେଇବି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ତାକୁ ଗରମ ହେବା ପାଇଁ। ତାପରେ ମୁଁ କିଛି ତେଲ ଦେଇଦେବି। ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିନେବି। ଜହ୍ନି ଚୋପାର ଯେଉଁ ବେଟର ତିଆରି କରିଥିଲି, ତାକୁ ଅଳ୍ପ ଅଳ୍ପ କରି ତାୱାରେ ମୁଁ ପକାଇ ନେବି। ଏବେ ବଡ଼ାର ତଳ ସାଇଡ଼୍ ଗୁଡ଼ିକ ହେଇଗଲାଣି। ଏବେ ମୁଁ ତାକୁ ଓଲଟେଇ ନେବି। ଏହା ମଝିରେ ଆଉ ଟିକିଏ ମୁଁ ଜଷ୍ଟ ତେଲ ଦେଇଦେବି। ଏବେ ଆମ ବଡ଼ାର ଦୁଇ ସାଇଡ଼୍ ହେଇଗଲାଣି। ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସବୁ କାଢ଼ି ନେଇଛି। ବଡ଼ା ଗୁଡ଼ିକ କେଡ଼େ ସୁନ୍ଦର ଦେଖାଯାଉଛି।
ତ ଏ ବଡ଼ାକୁ ଖାଇଲେ ବହୁତ ଭଲ ଲାଗିବ। ଥରେ ନିଶ୍ଚୟ ଘରେ ଟ୍ରାଏ କରି ଦେଖନ୍ତୁ। ତ ଏଇ ଜହ୍ନି ଚୋପାର ବଡ଼ା କେମିତି ଲାଗୁଛି, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ।